ଟେଲିଭିଜନରେ ପ୍ରିମିୟର ହେବାକୁ ଯାଉଛି ସୁପରହିଟ୍ ଓଡ଼ିଆ ଫିଲ୍ମ ଭଲ ପାଏ ତତେ 100ରୁ 100।
ୱାର୍ଲଡ ଟେଲିଭିଜନ ପ୍ରିମିୟର ଭଲ ପାଏ ତତେ 100ରୁ 100।
ମୁଖ୍ୟ ଭୂମିକାରେ ବାବୁଶାନ ମହାନ୍ତି, ଶୀତଲ ପାତ୍ର ଏବଂ ସୂର୍ଯ୍ୟମୟୀ ମହାପାତ୍ର ରହିଥିବା ବେଳେ ସିନେମାରେ କମେଡି କିଙ୍ଗ ହରିଙ୍କ ନିଆରା ଅନ୍ଦାଜ ଦେଖିବାକୁ ପାଇବେ ଦର୍ଶକ। ତତ୍କାଳୀନ ସାର୍ଥକ ମ୍ୟୁଜିକ୍ର 15ତମ ଅବଦାନରେ ନିର୍ମାଣ ହୋଇଥିବା ଏହି ସିନେମାର ପ୍ରଯୋଜନା କରିଥିଲେ ସୀତାରାମ ଅଗ୍ରୱାଲ। ବିକାଶ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ମୋହନ ସାହୁ ଏବଂ ସିନେମାଟି 2015 ଅକ୍ଟୋବର 18 ତାରିଖରେ ଦୁର୍ଗାପୂଜା ଅବସରରେ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ ହୋଇଥିଲା। ବର୍ତ୍ତମାନ ସମୟରେ ସିଦ୍ଧାର୍ଥ ଟିଭି ଲଞ୍ଚ ହେବା ପରେ ଓଡ଼ିଆ ଦର୍ଶକଙ୍କ ଦୀର୍ଘ ଦିନର ଚାହିଦାକୁ ଉପଲବ୍ଧି କରି ସିନେମାଟିକୁ ଟିଭିରେ ପ୍ରିମିୟର କରାଇବାକୁ ନିଷ୍ପତ୍ତି ନେଇଛି ପ୍ରଯୋଜନା ସଂସ୍ଥା। ସୂଚନା ମୁତାବକ, ଏହି ସିନେମାଟି ପବିତ୍ର ଦଶହରା ଅବସରରେ ଅକ୍ଟୋବର 15 ତାରିଖ ଶୁକ୍ରବାର ଦିନ 2ଟାରେ ନୂଆ ଟିଭି ଚ୍ୟାନେଲ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେବ। ତେବେ ଆପଣମାନେ ଦୀର୍ଘ ଦିନ ପରେ ଗୋଟିଏ ମଲ୍ଟି ଷ୍ଟାରର ଓଡ଼ିଆ ସିନେମା ଭଲ ପାଏ ତତେ 100ରୁ 100କୁ ପ୍ରଥମ ଥର ଟିଭି ପରଦାରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଆ ସିନେମା ସମ୍ପର୍କିତ ପ୍ରତିଟି ଖବରର ଟିକିନିକି ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।